ଭଗବାନ, ମୋ ଭାଗ୍ୟଟା କାହିଁକି ଏମିତି ଲେଖିଲା ମୁଁ ବି ଜାଣିପାରୁନି। ଜଗନ୍ନାଥ ସାଙ୍ଗମାନେ, ଆଉ ଘରେ ତ ଅଶାନ୍ତି, ମନ ଦୁଃଖ। ଆପଣମାନେ ବି କାଲିର ଭିଡ଼ିଓ ବି ଦେଖିଥିଲେ, ଛୋଟିଆ ଛୋଟିଆ କଥା ପାଇଁ ଏନେ ଝଗଡ଼ା ହେଉଛି। ଟିକେ ଟିକେ କେଉଁଠି ଖାଇବା ପାଇଁ, କେଉଁଠି ଏଟା ପାଇଁ, ଛୋଟିଆ କଥା ପାଇଁ ଝଗଡ଼ା। ଆଜି ବି ସେମିତି ଝଗଡ଼ା। ଶିବ ମନ୍ଦିର ଯାଇଥିଲି, ଭଗବାନଙ୍କୁ ଡାକିକି ଆଇଲି ଯେମିତି ସବୁ ଦୁଃଖ ଦୂର କରିବେ। ତ ମନ୍ଦିର ଯାଇ ବୁଲିବାଲିକି ଆସିଲା ପରେ ପୁଣି ଘରେ ଅଶାନ୍ତି ବାହାରିଲା ସେଇ ଖାଇବା ପାଇଁ, ଆଉ ବେଶୀ କିଛି ନାହିଁ। ଅଭାବ ଘର ହେଲେ ଏଇ ଛୋଟିଆ ଛୋଟିଆ ମେନ୍ ଖାଇବା, ପିଇବା, ପିନ୍ଧିବା, ନାଇବା ପାଇଁ ହିଁ ଅଶାନ୍ତି ବାହାରୁଛି। ତ ମୋର କ'ଣ ଭୁଲ ସାଙ୍ଗମାନେ, ଆପଣମାନେ ଥରେ ଶୁଣି ସାରନ୍ତୁ, ତାପରେ କମେଣ୍ଟ କରିବେ। ଆଗେ ଜମାରୁ ବି କମେଣ୍ଟ କରନ୍ତୁନି। ତ ଗୋଟେ କଥା ଶୁଣନ୍ତୁ ସାଙ୍ଗମାନେ, କାଲି ରାତିର ଧାନ ପିଟିଲେ, ଯେଉଁ ଧାନ କି ସାଙ୍ଗମାନେ 3 ଘଣ୍ଟାରେ ପିଟା ସରିଥାନ୍ତା, ଝାଡ଼ି ଝୁଡ଼ି ହେଇକି ଆରାମରେ ବସିଥାନ୍ତ, ଆମେ 2 ଜଣ ଭିଡ଼ି ଯାଇଥାନ୍ତେ, ଆଉ ଗୋଟେ ଖାନ୍ଦୁ ଲୋକ କରିଦେଇଥାନ୍ତେ, ନହେଲେ 2ଟା ଲୋକ କରିଦେଇଥାନ୍ତେ, ମିଶିକି ଧାନଟା ପିଟି ଦେଇଥାନ୍ତେ, କାମ ସରିଥାନ୍ତା 2-3 ଘଣ୍ଟାରେ, ସବୁ ଟେନସନ୍ ଖଲାସ ହେଇଥାନ୍ତା। ନା, ମଜୁରୀ ଦେମି ନାହିଁ, ମୋତେ କାମ ମିଳୁନାହିଁ, ମୁଁ ତ କେଉଁଠି କାମକୁ ଯାଇପାରୁନାହିଁ, ଆଉ ମଜୁରୀ ଏଇନେ ଗୋଟେ କି 2ଟା ମଜୁରୀ କେଉଁଠୁ ଆସିବ, ମଜୁରୀ ଦିଆହେବ, ଆଉ ମୁଁ ମୋର ଛୁକୁର ଛୁକୁର ନାଗିକି ପିଟିମି। ହଉ, ଦିନରେ ପିଟ। ନା, ଦିନରେ ଧାନ ପିଟିମିନି, ରାତିରେ ଆସିକି ସେ ଧାନକୁ ସବୁ ଷେଣ୍ଢ ଖାଉଛନ୍ତି, ଷେଣ୍ଢକୁ ଜଗିମି ଆଉ ରାତିରେ ଧାନ ପିଟିମି। ଠିକ୍ ଅଛି, ତାଙ୍କର ରାତିରେ ବି ଧାନ ପିଟିଲେ। ଯେଉଁ ତ ରାତି ସାରା ଧାନ ପିଟିକି 2 ପଣ ବି 3 ପଣ 6 ପିଟି ନାହାନ୍ତି, ଯେତିକି ପିଟିଲେ ପିଟିଲେ, ପିଟିକି ସକାଳ ହେଲା ବେଳକୁ ତମେ ପଳେଇଗଲ ତମ ଅଫିସକି, ଯେଉଁଠିକି ଯାଅ ତମେ ପଳେଇଗଲ। ସକାଳୁ ତ 5ଟାରୁ ଯାଆନ୍ତି, ଆଉ ସେଦିନ 7ଟାରୁ ଗଲେ। କେଉଁ ଦିନ ଆସିବେ 10ଟା 11ଟାରେ ପଳେଇ ଆସନ୍ତି, କେଉଁଦିନ 1ଟାକୁ ବେଳେ ଆସନ୍ତି, କେଉଁଦିନ 4ଟାରେ ଆସନ୍ତି, କେଉଁଦିନ ରାତି 11ଟାରେ ଆସନ୍ତି। ତମେ ତ ଘରେ ହିଁ ଟୋଟାଲ କେବେ ବି ରହିବା କଥା କହିବନି। ଯେଉଁ କେତେବେଳେ କେମିତି ଟିକେ ଆସ, ଆମ ଅଶାନ୍ତି ବି ଘରେ ଅଧିକ ଟାଇମ୍ ହୁଏ, ଘରେ ରୁହନ୍ତିନି ପ୍ରାୟ। କାମକୁ ଗଲେ ବି ବାହାରେ, କାମକୁ ନ ଗଲେ ବି କାମ ତ ସେମିତି ମିଳୁନି। 12 ମାସ ଭିତରେ ଏ ମାସ ଏ ବର୍ଷଟା ତ ଗୋଟେ ମାସ ଦେଢ଼ ମାସ ବୋଧେ ଯାଇଛନ୍ତି ବାହାରେ ପରର କାମ କରିବାକୁ, ସେମିତି କାମ ବି ମିଳିନି। ତ ଯାହା ବିଲ ବାଡ଼ି ତମେ କାମ କରୁଛ, ଯେତିକି ସମୟ କାମ ନାହିଁ ଆମ ଘରେ ବସ। ନା, ଘରେ ବସିବନି, ଯାଇକି ଅଫିସରେ ବସିକି ସେଠି ବାଜ୍ୟ ବାଟେ ପଇସା ଖର୍ଚ୍ଚ କରୁଛ, ୟା ତା ସାଙ୍ଗର ବେକାରିଆ ଗପ ମାରି କ'ଣ ଦରକାର? ଘରକୁ ବି ଝଗଡ଼ା ଆସୁଛି। ତ ମୁଁ ସେଇଟା କହିଲେ ମୁଁ ସେଇଟା ଶତ୍ରୁ। ହଉନି, ତମର ତ ଅଫିସ୍ ଟାଇମ୍ ସବୁବେଳେ ସକାଳୁ ଉଠିକି ଯିବ, ତମର ବୁଲିବାଲି ତମର ଯେତେବେଳେ ଯୁଆଡ଼େ ହେଲେ ଆସିବ, ତମର ଚୌକରେ ଆସ ତ ଭଲରେ ଆସ ତ ଯାହା ହେଉଛି ହଉ। ତ ତମେ ଆସୁଛ, ମୁଁ ଯେତେବେଳେ ଟାଇମ୍ ପାଏ, ତମେ ଭଲ ଥିବ ଯେତେବେଳେ ଭିଡ଼ିଓ ଟିକେ କରେ, ଆଉ ତୁମକୁ ବି ବୁଝେଇ ବାଝେଇକି ବି କେତେବେଳେ ମୋ ସାଙ୍ଗରେ ବି ଟିକେ ଭିଡ଼ିଓ କରେ। ମୁଁ କହୁନାହିଁ ମୁଁ ତାଙ୍କ ନାଁରେ ଗାଉଛି, ଆଜି ସିଏ ଖରାପ, ମାନେ 2-4 ଦିନ ହେଲା ଖରାପରେ ଅଛନ୍ତି ବୋଲି। ମାନେ 8 ଦିନ ଯଦି ସେ ଭଲ ରହିବେ, 15 ଦିନ ସେ ଚିଡ଼ଚିଡ଼ି, ରାଗ ମାଗ, ଝଗଡ଼ା ଝାଣ୍ଟି, ଆମ ଘରେ ଅଶାନ୍ତି ଚାଲିଥିବ। ମୁଁ କହେନି ନା ଆପଣମାନଙ୍କୁ, ଆମର ମାନେ ଖୁସିଟା ଅଳ୍ପ, ଝଗଡ଼ାଟା ଅଧିକ ଆମର ସବୁବେଳେ। ଗୋଟିଏ ଜିନିଷ ପାଇଁ ଆମ ଘରେ ସବୁବେଳେ ଝଗଡ଼ା, କିନ୍ତୁ ସେ ଜିନିଷ ସେ ଛାଡ଼ିବେନି, ଯାହା ବି ଯୋଉ କହୁଛନ୍ତି ମୁଁ ଛାଡ଼ିଦେଲେ ମୁଁ ମରିଯିବି, ସତ କଥା କହୁଛି। ଆଉ ଛୁଆ ପିଲା ସ୍ତ୍ରୀ ସମସ୍ତଙ୍କୁ ଛାଡ଼ିଦେବି, ସେଟାକୁ ଛାଡ଼ିପାରିବିନି। ତ ତମେ ତ ବାହାରିକି ଯାଇଥିଲ, ଯେଉଁଠି କଥା ପଏଣ୍ଟ କଥାକୁ ମୁଁ ଆସୁଛି। ତାପରେ ଯାଇଥିଲ, ଯାଇକି ଆସିଲ, ଆସିଲା ପରେ 11:30 ପାଖାପାଖି କି ନା 11ଟାର ପାଖାପାଖି ସେ ଆସିଲେ, ଆସିକି କହିଲେ ଖାଇତେ ଦେ। ତ ମୁଁ ସାଙ୍ଗମାନେ ସକାଳୁ ଉଠି ଘର ବାହାର ଖରକିବା, ବାସନ ମାଜିବା, ତା ଭିତରେ ନିଜର ଦାନ୍ତ ଘଷା, ଝାଡ଼ା ଯିବା, ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଗାଧୁଆ ପାଧୁଆ, ନିଜର କାମ ଅଛି ନା ନାହିଁ। ତାପରେ ଛୁଆଙ୍କୁ ମନ୍ଦିର ଗଲି, ମନ୍ଦିରରୁ ଠାକୁର ଦର୍ଶନ କରି ସେଠି ପୂଜାପୂଜି କରି ଛୁଆଙ୍କୁ ଆସିକି ପୁଣି ତାଙ୍କୁ ଡାକି ତାଙ୍କୁ ଖାଇବା ପିଇବା ତାଙ୍କୁ ଦେଇ ମୁଁ ଭିଡ଼ିଓ କାମରେ ରହିଲି। ଆରେ ଏଇ ଭିଡ଼ିଓ କରୁଛି ବୋଲି ଆମ ଘର ଚଳୁଛି। କିଛିଟା ତମେ ବି ଧାନ ବାଟେ ଏଥର ନହେଲେ ଧାନ ବାଟେ ତ ଆମର ଆଗରୁ ଥିଲାନି, କେଉଁଠି ତମେ ଗୋଟେ ଗୋଟେ କାମକୁ ଯାଅ, ନହେଲେ ଯାହା ହଉ ଆମର 2000 ହଉ କି 3000 କୁ 1000 ହଉ, ଆଡ଼ଜଷ୍ଟ କିଛିଟା କରୁଛି ନା ନାହିଁ। ତ ଭିଡ଼ିଓ କାମରେ ମୁଁ ଲାଗିନି, ମୋ ବାପ ଘରକୁ ତ ଦେଇଦେଉନି ନା, ନିଜେ ଶାଢ଼ୀ ଚୁଡ଼ି ଗହଣା କରିକି ତ ମୁଁ ପିନ୍ଧୁନି ନା, ତମରି ପାଇଁ ମୁଁ କଷ୍ଟ କରୁଛି। ଘରୁ ଘର ଦେଖିକି ତା ଭିତରେ ଦିନ ଭରି କ୍ୟାମେରା ଟିକେ ଟିକେ ତମ ଉପରେ ପକା, କାହିଁ ତମେ ତ କେତେବେଳେ ଧରି ଭିଡ଼ିଓ କରିବା ଦେଖିଛନ୍ତି ଆପଣମାନେ? ଗୋଟେ ପୁରୁଷ ଲୋକ ଯେମିତିଆ ଭିଡ଼ିଓ କରିବ, ଗୋଟେ ସ୍ତ୍ରୀ ଲୋକ କରିବା ଠିକ୍ କି? ଆପଣମାନେ କହୁଛନ୍ତି ସ୍ତ୍ରୀ ଲୋକଟା ହେଇକି ଗାଜୁର ମାଜୁର ଗାଜୁର ମାଜୁର ଦିନ ଭରି କ୍ୟାମେରା ଧରିକି ହେଉଛି, କ'ଣ ପାଇଁ ହେଉଛି? ପରିସ୍ଥିତି ନେଇକି ହେଉଛି। ପରିସ୍ଥିତି ଯଦି ମୋର ଭଲ ଥାନ୍ତା, ମୁଁ ସ୍ତ୍ରୀ ଲୋକଟା ହେଇକି କ'ଣ ପାଇଁ ଏଇ ଧନ୍ଦାରେ ମୁଁ ପଶିଥାନ୍ତି? ଘର କାମ ଦେଖିବି ନା ଛୁଆ ପିଲାଙ୍କୁ ଦେଖିବି, ପୁଣି ଏ ଧନ୍ଦାରେ ପଶିବି? କେବଳ ପରିସ୍ଥିତି ବାଧ୍ୟ କରୁଛି ବୋଲି ସାଙ୍ଗମାନେ ମୁଁ ଏ ଧନ୍ଦାରେ ପଶିଛି। ମୋ କଥା କାହାକୁ ଖରାପ ଲାଗୁଛି କ'ଣ ମୁଁ ଜାଣିନି, ମୋ ପରିସ୍ଥିତିଟା ଯାହା ମୁଁ କହୁଛି। ଆଉ ମନରେ ବି ବହୁତ କଷ୍ଟ। ଖାଲି ଏତେ ଝଗଡ଼ା ହେଇଛି, ମାରିବା ପର୍ଯ୍ୟନ୍ତ ଗାଲ ପାଖକୁ ବି ହାତ ପଳେଇ ଆସିଥିଲା। ତ ମୁଁ ଏ ଧନ୍ଦାରେ କେବଳ ପଇସା ପାଇଁ, ଛୁଆଙ୍କ ଭବିଷ୍ୟତ ପାଇଁ ମୁଁ ଏଥିରେ ପଶିଛି। ତମ ଇଏଟାକୁ ମୁଁ ଦେଖିକି ପଶି। ତମେ ଯଦି ଠିକ୍ରେ ଥାଆନ୍ତ, ପରିବାରକୁ ଭଲରେ ଖାଇବା ପିଇବା ଆମକୁ ଭଲରେ ରଖିଥାନ୍ତ, ଆମେ ଏ ଧନ୍ଦାକୁ କେବେ ବି ଆସିନଥାନ୍ତୁ। ଛୁଆର ଗୋଟେ ଟ୍ୟୁସନ୍ ବନ୍ଦ ହେଇଗଲାଣି, କାହିଁ ତୁମ ମୁଣ୍ଡ ଟିକେ ଚିନ୍ତା ପଶୁନି କେଉଁଠି ଟ୍ୟୁସନ୍ କରେଇବି କି କ'ଣ? ସେଇ ମୁଁ ସେଇ ପଇସାରେ ଟ୍ୟୁସନ୍ କରୁଥିଲି। ମୁଁ ଯେତେବେଳେ ରାଗିଗଲି, ରୁଷିଗଲି, ତମେ ତ ଯେତେବେଳେ ମୋତେ ଟାଇମ୍ ଦେଉନ ଭିଡ଼ିଓ ପାଇଁ, ରାଗି ରୁଷିକି ହେ ମୁଁ କେତେ ଏକଲା କଷ୍ଟ କରି ମୁଁ ଆଉ ପଇସା ଖର୍ଚ୍ଚ କରିପାରିବିନି କାହା ପାଇଁ। ଏଠି 15 ଦିନ ହେଲା କି 8 ଦିନ ହେଇଗଲା, ମୁଁ ଟିକେ ଇଏ ହେଇଯାଇଛି ବୋଲି ଛୁଆର ଟ୍ୟୁସନ୍ ବନ୍ଦ ହେଇଯାଇଛି। ମୁଁ ଏଇନା ଆଜି ଟ୍ୟୁସନ୍ ଚାହିଁବି ଦେବା ପାଇଁ ତ ମୁଁ ପଇସା ଖର୍ଚ୍ଚ କରିବି, ଟ୍ୟୁସନ୍ ଚାଲିବ। ଯେଉଁଠି ମୁଁ ନଦେମି ସେଇଠି ନହେବ। ଯାହା ବି ଯେତିକି ମୋର ଆସୁ, ସେତେ ତ ତମରି ପାଇଁ ସବୁ ଖର୍ଚ୍ଚ କରୁଛି। ତମେ ମୋତେ ଟିକେ ସମୟ ଦଉନ, ହଉ ନଦିଅ, ସେଥିରୁ ବି କିଛି ନାହିଁ। ତାପରେ ମୋ କାମ ସାରିକି ମୁଁ ଭିଡ଼ିଓ ଲାଗିଲି। ଲାଗିଲା ପରେ ତମେ ସେଠୁ ଆସିକି ପହଞ୍ଚିଗଲ, ଆସିକି କହୁଛ ମୋତେ ଖାଇବାକୁ ଦେ। ସାଙ୍ଗମାନେ, ମୁଁ ସିନା କିଛି ବନେଇଥିନେ ଖାଇଥାନ୍ତା। ଏଣେ ତମେ ସିନା ଗୋଟେ ଲୋକ ଘରେ ଥିନେ, ହଁ ମୁଁ ସକାଳୁ ଉଠିନି, ଗୋଟେ ଲୋକ ଘରେ ଅଛନ୍ତି, ହଁ ସେ ଖାଇବେ, ମୁଁ ଦେଖୁଛି ରାତି ସାରା ଧାନ ପିଟିଛନ୍ତି, ମୁଁ କ'ଣ ଗୋଟେ ବନେଇଦେବି କି ସେ ଖାଇବେ। ତମେ ତ ଧାନ ପିଟି ଦେଲ, ଯାଇଛ କୁଆଡ଼େ? ତମେ ତ କେବେ ବି ଘରେ ରହୁନ, ତମ ଠିକଣା ନାହିଁ ଆସିବାର। ମୁଁ କହିଲି ମୋର ଆଗ କାମ ଯେଉଁଟା ଆଗେ ସାରିଦିଏ, ତାପରେ ରୋଷେଇବାସ ମୁଁ କରିବି। ମୁଁ ବି ସବୁବେଳେ ମୋ ନିଜ ଆଗ କାମ ଯେଉଁଟା ଆଗେ ସାରିଦେଇକି ରୋଷେଇବାସ ପଛରେ କରେ। ସକାଳୁ ପଖାଳ ଥିଲେ ଖାଇଦେଉ, ନହେଲେ ଜଳଖିଆ ଚୁଡ଼ାମୁଢ଼ି ମୁଠେ ମୁଠେ ଖାଇଦେଇକି ତାପରେ ଭିଡ଼ିଓ ମିଡ଼ିଓ ସବୁ କାମ ସାରିଲା ପରେ ପୁଣି ରୋଷେଇ କରେ। ମୁଁ ଏଇଆ ଭାବିକି ରହିଛି। ତମେ ତ 7ଟା ବେଳୁ ଯାଇଥିଲ କି ତମେ 8ଟା ସୁଦ୍ଧା ନହେଲେ ପଳେଇ ଆସିଲନି। ଯଦି ଖାଇକି ଶୋଇବାର ମନ ଅଛି କି ଶୁଭ ମୁଠେ ଭାତ ବସେଇଦେ, ପଛରେ ବରଂ ଅଲଗା କାମ କରିବ, ମୁଁ ଗଣ୍ଡେ ଖାଇଦେଇକି ଶୋଇପଡ଼ିବି, ତୋର ଯାହା ପଛରେ ଧୀରେ ଧୀରେ ଯାହା କରୁଛୁ କର, କହିଥିନେ କ'ଣ ହେଇଥାନ୍ତା? ତମେ ଯଦି ଘରକୁ ପଳେଇ ଆସିଥାନ୍ତ, ମୋତେ କହିଦେଇଥିନେ ହେଇଥାନ୍ତା। ତାହେଲେ ମୁଁ କହିନି ସେ କେତେବେଳେ ଆସିବେ କ'ଣ, ତାଙ୍କର ତ ସବୁବେଳେ ଏମିତିଆ ଠିକଣା ନାହିଁ, ସେ ଯାହା ଯେତେବେଳେ କରିକି ଆସୁଛନ୍ତି ଆସନ୍ତୁ। ଆଉ କ'ଣ ଖାଇତେ ମାଗିଲେ, ମୁଁ ରୋଷେଇ କରିନଥିଲି। ସେଇ କଥାକୁ ଝଗଡ଼ା, ମାନେ ଏତେ ଝଗଡ଼ା ଝାଣ୍ଟି ଲଗେଇ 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 ତଥାପି ମୁଁ ଚୁପ୍ ରହିଲି। ମୁଁ କହିଲି ହଉ, ମୁଁ ଯେତେବେଳେ ରୋଷେଇ କରିନି ସେ ଯାହା କହୁଛନ୍ତି କୁହନ୍ତୁ, ମୁଁ ଚୁପ୍ ରହିଲି। ନିଜେ ସେଇଠୁ ଚୁପ୍ ରହିଲି। ତ ଚୁପ୍ ରହିକି ମୁଁ ସେଇଠୁ ଅତରାସିଆ ମୁଁ ଆଉ ସେ ଭିଡ଼ିଓ କାମ ଛାଡ଼ିଦେଇକି ଯାଇକି ଭାତ ବସେଇଲି। ଭିଡ଼ିଓ କାମ କହିଲି ପଛରେ ବରଂ ହେବ, ମୁଁ ଯାଉଛି ଭାତ ବସେଇଦେବି। ଭାତ ବସେଇଲି, ତୁମେ ଦେଖୁଛ ମୁଁ ଭାତ ବସେଇନି। ତାପରେ ବି ଯାଇକି ଅଟା ଆଣିକି ରୁଟି କରିଦେଲେ, କ'ଣ ସନ୍ତୁଳା ମନ୍ତୁଳା କଲେ, କରିକି ଖାଇଲେ। ସେ କହିଲେ ମୁଁ ସେ ଭାତ ଖାଇମିନି, ତୁ ତୋର ଯାହା ରାନ୍ଧିବୁ ତୁ ଖାଇବୁ, ମୋ କଥା ମୁଁ ବୁଝି, ମୁଁ ରୋଷେଇ କରିକି ଖାଇମି, ତୁ କ'ଣ କରୁଛୁ କର। ତଥାପି କିଛି କହିନି। ଆଣିଲେ ତ ବନେଇବାନି, ଖାଅ ଚୁପଚାପ। ତଥାପି ଗାଳି ମନ୍ଦ ପାଟି ମୁଣ୍ଡ ମାନେ ପାଟି ଚାଲୁଛି। ଶୁଣିବୁ ତ କେତେ ଶୁଣିବୁ, ଧୈର୍ଯ୍ୟ ଧରିବୁ ତ କେତେ ଧରିବୁ। ସେଇଠୁ ମୁଁ ଯେମିତି ପାଟି କରିନି, ଯେମିତି ମୁଁ କହିଛି କାହିଁକି ମାନିବିନି ସାଙ୍ଗମାନେ, ଯାହା ବି ସେ କହିଲେ ମୁଁ ଜବାବ ଦେନି। ଶୁଣି ଶୁଣି କେତେ ଶୁଣିବୁ, ଜବାବ ଦେନି ଯେମିତି ସେଠୁ ମାରିବା ପାଇଁ ଦୌଡ଼ି ଆସିଲେ। ମାରିବା ପାଇଁ ଦୌଡ଼ି ଆସିକି ବି ଗାଲରେ ପୁରା ହାତ ଲଗେଇ ଦେଇଥିଲେ। କହିଲେ ପାଟି ଟିକେ ଖୋଲିବ, ମାରିକି ତୋତେ ଫଟେଇ ଦେମି ଗାଲ ଫାଲ। ଏଠୁ ମୁଁ ଆଉ ବି ବେଶୀ ବଢ଼ିନି, କାହିଁକିନା ତାଙ୍କର ସେମିତିଆ ବି କିଛି ନାହିଁ। ଯେତେବେଳେ ବି ମୁଣ୍ଡକୁ ଉଠିବ ନା, ସେ ଧରିକି ପିଟି ପାଟି ଦେବେ ବି, କେଉଁଠି କ'ଣ ବାଜିବ କ'ଣ ନାହିଁ ଠିକଣା ନାହିଁ। ତାପରେ ସେ ବୁଝିଲା ବେଳକୁ ଆଉ କ'ଣ ଥିବ, ସେ ସମୟଟା ଚାଲିଲାଇଥିବ ନା, ସମୟ କ'ଣ କେବେ ଫେରିବ କି? ଫେରିବନି। ମୁଁ ଏଠୁ ଆଉ ପାଟି ମୁଣ୍ଡ ବି ବେଶୀ କରିନି ନାହିଁ। ତ ଯାହା ଝଗଡ଼ା ମଗଡ଼ା ହେଲା, ତାଙ୍କର ଖାଇ ପିଇକି ଶୋଇଲେ। ତାପରେ ବି ମୁଁ ଡାକିନି ଖାଇବା ପାଇଁ, ମନା କରିଦେଲେ, ମୁଁ ଖାଇମିନି ପିଇମିନି, କି ଖାଉ ବି ନାହାନ୍ତି। ତ ସାଙ୍ଗମାନେ, ମୋର ଭୁଲଟା କେଉଁଠି ରହିଲା ଆପଣମାନେ କୁହନ୍ତୁ। ଆଉ କାଲିକାର କମେଣ୍ଟ ଆପଣମାନେ ଦେଇଛନ୍ତି, ଗୋଟେ କଥା କହୁଛି, ଛୁଆ ଏଣେ ଯିବ ଗଣେଶ, ଛୁଆ ଏଣେ ଯିବ ସରସ୍ୱତୀ ପୂଜାକୁ, ତ ମୁଁ ଅଳ୍ପ ସନ୍ତୁଳା କରିଛି, ଜଲ୍ଦି ଜଲ୍ଦିର ଅଳ୍ପ କରିଛି। ବାବୁନୁ ଖାଉଟିଆ, ତାକୁ ଟିକେ ମୁଁ ଅଧିକା ଦେଇଦେଇଛି, ତାକୁ ଟିକେ ଅଧିକା ଦେଇଛି। ପୁଣି ତା ବାପା ପାଇଁ ବି ରଖିଥିଲି, ସେ ଥିଲେନି ଘରେ, ସେ ରୁହନ୍ତିନି ଘରେ, ସେ ଥିଲେନି। ତାପରେ ବି ମୁଁ ତାଙ୍କ ପାଇଁ ରଖିଥିଲି। ପଛରେ ଯେତେବେଳେ ବାବୁନୁକୁ ପଚାରିଲି, ମୁଁ କହିଲି ବାବୁନୁ ଖାଇବୁ ନା ଆଉ ଟିକେ, ସେଇତାର ପୁଣି ତାଙ୍କ ଭାଗରୁ ଟିକେ ଦେଇଦେନି, ସେଇଥିପାଇଁ ତାଙ୍କର ଟିକେ କମ୍ ପଡ଼ିଗଲା। ସେଇଠୁ ବାବୁନୁକୁ ମୁଁ ଦେଇ ଦେଇଥିଲି, ଅଳ୍ପ ହେଇଯାଇଥିଲା ବୋଲି। ସେଇ ତାର ପାଟିମୁଣ୍ଡ ଝଗଡ଼ା, ଏତିକି ଦଉଛୁ, କିଏ ଖାଇବ, ଇଏ କରିବ, ମୋ ପେଟ ପୁରିବନି, ଇଏ କରିବନି, ସେ କରିବନି। ଆରେ ତମେ ସିନା ଗୋଟେ ଲୋକ ଘରେ ଥିନେ, ହଁ ଅଛନ୍ତି ସେ ଖାଇବେ, ମୁଁ ଅଧିକା ଟିକେ ବନେଇଦିଏ। ତମେ ତ ଘରେ ହିଁ ଟୋଟାଲି ରହିବା କଥା କହୁନ, ତାହେଲେ ମୁଁ ଜାଣିବି କେମିତି? ଏଣେ ତମେ ବି ପ୍ରାୟ ଜିନିଷ ସେ ଖାଇବେନି, ମୁଁ ରୋଷେଇ କରିଥିବି ନା, ଖାଇବେନି ତ ଚୁଡ଼ା ମୁଢ଼ି ଆଣିକି ଖାଇଦେବେ, ବରଂ ଭାତ ଖାଇବେନି। ଭାତ ପଖାଳ ରହି ରହିକି ଜୁଆ ପଡ଼ି ପଡ଼ିକି ଆଉ ନଷ୍ଟ କରିବୁ ନା, କିଣା ହେଇକି ଚାଉଳ ଆସୁଛି, ଚାଉଳଟେ ମିଳୁନାହିଁ ତ ନଷ୍ଟ କରିବୁ ନା। ପଖାଳ ଖାଇ ଖାଇକି ମୋତେ ବି ଥଣ୍ଡା ଥଣ୍ଡା। ଏଠି 2-3 ଦିନ ହେଲା ମୁଁ ପୁରା ସର୍ଟକଟ୍ରେ ଅଳ୍ପ ସ୍ୱଳ୍ପ ରାନ୍ଧୁଛି। ସକାଳେ ବରଂ ପଖାଳ ନ ରହିଲା ନାହିଁ, ଆମେ ଖାଇବୁନୁ, ଥଣ୍ଡା ମଣ୍ଡା ଧରୁଛି, ଚୁଡ଼ାଟେ କି ମୁଟେ ଖାଇଦେଇକି ରହିଯିବୁ, କିନ୍ତୁ ପୁରା ସର୍ଟକଟ୍ ରାନ୍ଧୁଛି। ରାନ୍ଧିମି ରାନ୍ଧିମି, ତମେ ଖାଉନ, ଖାଲି ତାପରେ ତାପରେ ଜୁଆ ପଡ଼ୁଛି। ସେଇଥିପାଇଁ ମୁଁ ଅଳ୍ପ ସ୍ୱଳ୍ପ ବି ରାନ୍ଧୁଛି। ତାହେଲେ ତମେ ତ ରହୁନ, ତାହେଲେ ମୁଁ ଜାଣିବି କେମିତି ତମେ ଅଛ କି କ'ଣ? ତା ଦେହରୁ ଟିକେ କମ୍ ପଡ଼ିଗଲା, ସେଥିରୁ ପାଟି ମୁଣ୍ଡ ଝଗଡ଼ା ଝାଣ୍ଟି, ସିଏ ସେଦିନଟା ପଳେଇଗଲା। ଆମକୁ ଯାଉଛ, ହଁ ବାହାରେ ରହିଲ କିଛି ଟେନସନ୍ ନାହିଁ, ଆମ ପାଇଁ ଖଟୁଛନ୍ତି, ରୋଜଗାର କରୁଛନ୍ତି, ବାହାରେ ରହିଲେ ହଁ କ'ଣ ଅଛି ଅସୁବିଧା, କାମଧନ୍ଦା ନାହିଁ, ଏଠି ସେଠି ବସିକି ଗୁଲି ଖଟି ମାରିକି ପଇସା ଯେଉଁ 20 ଟଙ୍କା ହଉ, 50 ଟଙ୍କା ହଉ, 100 ଟଙ୍କା ହଉ, ତମେ ଯେଉଁ ବାଜେ ବାଟରୁ ଖର୍ଚ୍ଚ କରୁଛ, କ'ଣ ଦରକାର ଡେଲି ଖର୍ଚ୍ଚ କରିବା? ସେଇଟା ନହେଲେ ହେବନି।
ଆଉ ମୁଁ ଯଦି କହିନି ଶତ୍ରୁ ହେଇ ତୁ ସମସ୍ତ ତୁ କହିଦେଉଛୁ ଲୋକଙ୍କ ଆଗର, ମୁଁ ତ କ୍ୟାମେରା ଆଗକୁ ଯିମିନି, ମୁଁ ଭିଡ଼ିଓ ଆଗକୁ ଯିମି, ମୋ ଇଜ୍ଜତ ଖାଇଦେଉଛୁ, ଇଏ ଖାଇଦେଉଛୁ, କମେଣ୍ଟ କରିଦେଉଛ ନା ଆପଣମାନେ। ଶୁଣିନେଲା ବେଳକୁ ପାଟି ମୁଣ୍ଡ ନିଆଁ ଧୁଆ ବାହାରୁଛି। ମୁଁ ଭାବିଥିଲି ଗୋଟେ ଆଜି ହେଉଛି ଆମର ସିଙ୍ଗଡ଼ା ଅଛି, ମଇଦା କିଛି ଅଛି, ମଇଦାର ପୋକ ଲାଗିଯିବ, ବାବୁନ ଜନ୍ମଦିନକୁ ପୁରୀ ହେଇଥିଲା ଆସିଥିଲା, ମୁଁ କହିଲି ସିଙ୍ଗଡ଼ା ଛାଣିବା, ଭିଡ଼ିଓ ବନେଇବା, କେତେ ଭାବିଥିଲି। କିନ୍ତୁ ଭାବିବାକୁ ଏ ତ 3-4 ଦିନ ହେଲା ଘରୁ ଅଶାନ୍ତି ହିଁ ଯାଉନି। ତ ମୁଁ ଭାବିବା ଆଉ ସବୁ କିଛି ମୋର ବେକାର ପଡ଼ିଯାଉଛି। ରୋଷେଇ ଭିଡ଼ିଓ ଗୋଟେ ପକେଇମି ବୋଲି ଭାବିଥିନୁ, ମିଶିକି ସବୁ ସାଙ୍ଗ ହେଇ କରିମୁ ଖାଇମୁ ଗୋଟେ ଭାବିଥିଲି, ହେଲେ ଘରେ ତ ଅଶାନ୍ତି, ଆମେ କରିମୁ କ'ଣ? ଆଉ ମୁଁ ଯଦି କିଛି କହିଦେଲି ନା, ହେଇପା ତୁ ମୋ ନାଁରେ କହିଦେଉଛୁ। ଆପଣମାନେ ଗୋଟେ କଥା କହୁଛି, କମେଣ୍ଟ ଟିକେ କରିବେନି। ମୁଁ ଯାହା ବି କହିଲି ସେ କମେଣ୍ଟ ପ୍ରାୟ ଆସିକି ଚେକ୍ କରୁଛନ୍ତି। ମୋର ଯଦି ଭୁଲ ଥିବ କ୍ଷମା କରିଦେବେ, ଯଦି କିଛିଟା ମୋର ଭୁଲ ଥିବ। ଗୋଟେ ସ୍ତ୍ରୀ ଲୋକ ହେଇକି ତା ଭିତରେ ଘର କାମ ସମ୍ଭାଳିକି ଛୁଆମାନଙ୍କ ଭବିଷ୍ୟତ ଚିନ୍ତା କରିକି ମୁଁ ଏଇ ଦ୍ୱାର ପଶିଛି। ତମେ ଷ୍ଟ୍ରଙ୍ଗ ଥିଲେ ମୁଁ କେବେ ଏ ଲାଇନ୍କି ଆସିନଥାନ୍ତି। ତମ ଗୁଣ ଯୋଗୁରୁ ମୁଁ ଆଜି ଏ ଲାଇନ୍କି ଆସିଛି। ତାପରେ ବି ତମେ ଟିକେ ସପୋର୍ଟ କରିବା ବଦଳରେ, ହଉ ସିଏ ଯଦି କ'ଣ କରୁଛି କି ନହେଲେ 11ଟା ହେଲାଣି, ନହେଲେ ମୁଁ ଆଉ ଘଣ୍ଟେ ଅପେକ୍ଷା କରୁଛି, ତୁ କ'ଣ ଟିକେ ବନେଇଦେ, ମୁଁ ସାଙ୍ଗେ ସାଙ୍ଗେ ଖାଇବି, ମୁଁ ତ ଭାତ ବସେଇଥିଲି ନା। ନାଇଁ, ଆମ ଘରେ ପା ଅଶାନ୍ତି ହବ, କେତେ ଦିନ ପୁଣି ଅଶାନ୍ତି ହବ ମୁଁ ଜାଣିନି। ତାଙ୍କର ଥିବ ଥିବ ମଝିରେ ମଝିରେ କି ବାତ ବାହାରୁଛି ମୁଁ ବି ଜାଣିନି। ଖଟିବନି, ଘରେ ବସି ଖାଲି ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବେ। ଆରେ ଯେତେ ଟେଷ୍ଟି ଟେଷ୍ଟି ବନେଇବ ସେତେ ତେଲ ମସଲା ଦରକାର କି ନାହିଁ ସାଙ୍ଗମାନେ? ତେଲ ମସଲା ସାର୍ ନା କୁହନ୍ତି ନା ପୁଅକୁ ନୁଖୁରା କରନା। ଆମେ ଯେମିତିଆ ବନେଇବା ନା, ତୋ ରୋଷେଇ କୁକୁର ଖାଇବେ ନା। ଆରେ ତେଲ ମସଲା ସାରିତେ ପଡ଼ିବ ନା। ଆମେ ସ୍ତ୍ରୀ ଲୋକ ଯାହା ବି ହେଲେ ସର୍ଟକଟ୍ କରିକି ରାନ୍ଧିବା, ପୁରୁଷ ଲୋକ ସର୍ଟକଟ୍ କରିକି ରାନ୍ଧିବେନି। ମୁଁ କ'ଣ ଅଳ୍ପ ସ୍ୱଳ୍ପ ପକେଇକି ରୋଷେଇ କରେ, ସତ କଥାଟା ଯେଉଁଟା କହୁଛି। ସେ ଭଲ ଏତେ ଲାଗେ ଲାଗେନି, ଆଉ ବି ମୋତେ ରନ୍ଧାର ଏତେ ଟେକ୍ନିକ୍ ଜଣା ନାହିଁ, ତଥାପି ମୁଁ ରୋଷେଇ କରେ। ଆଉ ତମେ କହିବ ମୁଁ ପୁରା ଖାଇମି ଚକ୍ ଚିକଣ, ବାହାରେ ରହିକି ମୁଁ ଖାଇଛି, ମୋର ପାଟିର ନାଗି ଯାଇଛି ସୁଆଦିଆ, ମୁଁ ସେଇଭଳିଆ ଖାଇମି। ସେଇଭଳିଆ ଖାଇବାକୁ ରୋଜଗାର କାହିଁ ଆପଣମାନେ କୁହନ୍ତୁ? ହଁ, ତମେ ଡେଲି ରୋଜଗାର ମୋତେ ଥରେ ଭିଡ଼ିଓ କରିବା ନେଇ କହିନି, ମାନେ ତମେ ଘରେ ରହୁନ ଟିକେ, ଆମେ ଭିଡ଼ିଓ ଟିକେ ବସିକି କ'ଣ ଗୋଟେ କରନ୍ତେ, କ'ଣ ନାହିଁ। କହିଲା ଦବୁ ନା ମୋତେ 400 ଟଙ୍କା, ମୁଁ ଘରେ ରହିମି। ଯଦି ମୁଁ ତମକୁ 400 ଟଙ୍କା ଦେଇପାରୁନି, ତମେ ଘରେ ରହୁନ। ଡେଲି ଯଦି 400 ଟଙ୍କା ରୋଜଗାର କରୁଛ, ପରିବାରକୁ ସବୁ ଚଳଉନ, ସବୁ ତ ଚଳଉନ, ବାକି ଖିଆ ହେଉଛି ଦୋକାନରୁ। କେତେବେଳେ ଟିକେ ପରିବାପତ୍ର ଆଣୁଛ, ନ ନାହିଁ। ତାପରେ ବି ମୁଁ ଯେତେବେଳେ ପାରୁଛି, ମୋ କତିରେ ପଇସା ଅଛି, ତାକୁ ବି ମୁଁ ପରିବାପତ୍ର ପାଇଁ ନେଇ ଆସୁଛି। ତମେ ପରିବାରକୁ ଟିକେ ସପୋର୍ଟ କରିବା କଥା। ଏଇଭଳିଆ ପରିସ୍ଥିତିରେ ଆମେ ସବୁ ମିଶିକି ଏକଜୁଟ ହେଇକି ଷ୍ଟ୍ରଙ୍ଗ ହେଇକି ଆଗକୁ ବଢ଼ିମୁ କି ଆମର କିଛିଟା ପରିସ୍ଥିତି ସୁଧୁରିଯିବ। ତମେ ଏଇଠି ଲୋକ କେମିତି ଚଳୁଛନ୍ତି, ତମ ଭାଇ ଭଗାରୀ କ'ଣ ଦେଖୁନ? ସିଏ ବି ତ ଅଛି ନା। ତମେ ଏରିଆରୁ ବାହାର, ସତ କଥା କହିବାକୁ ଗଲେ ତ ସାଙ୍ଗମାନେ, ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବିନି। ତ ମୋ ଦୁଃଖ ଆପଣମାନଙ୍କୁ ତ କହିଦିଏ, ଖୁସିର ଥିଲେ ବି ଦେଖେଇଦିଏ, ଦୁଃଖରେ ଥିଲେ ବି ଦେଖେଇଦିଏ। ଯଦି କାହାକୁ ଭଲ ଲାଗିନଥିବ କ୍ଷମା କରିଦେବେ। ଆଉ ମୁଁ କାହାକୁ ବି ମନ କଥା ମୋ ବାପା ମାଆଙ୍କୁ ବି କହିବା ପାଇଁ ବି, କାହିଁକିନା କହି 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 ଥକିଗଲିଣି। ସେମାନେ ବି ଶୁଣି ଶୁଣିକି ବି ଆଉ କହୁଛନ୍ତି ତୋ ଭାଗ୍ୟ ନେଇକି ବଞ୍ଚ, ଭଲ ଥିଲେ ବଞ୍ଚ, ଖରାପ ଥିଲେ ବଞ୍ଚ, ଯେଉଁଦିନ ମରିଯିବୁ ସେଇଦିନ କ'ଣ ଗୋଟେ କରିବୁ। ସିଏ ଡାଇରେକ୍ଟ ମୋତେ ଏଇଆ କହିଦେଇଛନ୍ତି। ଆଉ ସେଦିନ କରିବାକୁ ଆଉ କ'ଣ ଥିବ, ମରିଯାଇଥିବି ସରିଯାଇଥିବ। ଆଉ ବି ତାଙ୍କୁ ମୋ ଦୁଃଖ ସୁଖ କିଛି ବି କହୁନି। ହଁ, ଯଦି ବି କେତେବେଳେ ମୁଁ ବାଇଚାନ୍ସ ଫୋନ୍ କରୁଛି, ଭଲ ଅଛି। ଦୁଃଖ କଷ୍ଟର ଜୀବନଟା ତ ମୋର କଟୁଛି, ସାରା ଜୀବନ ତ କଟିବ, ଯେ ପର୍ଯ୍ୟନ୍ତ ଛୁଆ ଟିକେ ମଣିଷ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ହବ। ତ ମୁଁ ତ ସବୁ ବୁଝି ଯାଇଛି, ମୁଁ ଆଉ ବି କାହିଁକି ରାଗ ରୁଷା କରିବି, ନିଜ ଇଏ ନେଇକି ମୁଁ ନିଜେ ଚାଲିଛି। ତ ଛାଡ଼ନ୍ତୁ ସାଙ୍ଗମାନେ, ଯାହା ତ ହେଇଛି ହେଇଛି। ତ ଆପଣମାନେ ତ ମୋର ସବୁ କିଛି ସବୁ କଥା କହିଦିଏ, ତ ଏଇଟା ବି କହିଦେଲି। ଆଉ ନମସ୍କାର, ଜୟ ଜଗନ୍ନାଥ। ବି ମୋ ଭିଡ଼ିଓ ଦେଖୁଥିବାରୁ ଢେର ସାରା ଧନ୍ୟବାଦ।